ଅନ୍ତର୍ଗତ ପନ୍ତୁରୀ ନିକଟରେ ପିକନିକ ଭୋଜି ଚାଲିଥିବା ବେଳେ ତୁମୁଳ କାଣ୍ଡ। ବିଜେଡି କର୍ମୀଙ୍କ ପିକନିକ ଭୋଜି ଚାଲିଥିବା ସମୟରେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ସମର୍ଥକଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମାରପିଟ ହୋଇଛି, ଗାଡ଼ି ଭଙ୍ଗାରୁଜା ହୋଇଛି ଏବଂ କିଛି ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଆହତମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିବା କୁହାଯାଇଛି। ଘଟଣା ନେଇ ଧର୍ମଶାଳା ଥାନାରେ ଏକ ଏତଲା ଦାଏର କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପନ୍ତୁରୀ ନିକଟରେ ଏକ ପିକନିକ ଚାଲିଥିଲା ବା ଭୋଜି ଚାଲିଥିଲା, ଯେଉଁଥିରେ ଏଭଳି ଏକ ତୁମୁଳ କାଣ୍ଡ ହୋଇଛି। ସୂଚନା ମୁତାବକ ବିଜେଡି କର୍ମୀ ପିକନିକ କରୁଥିଲେ ଏବଂ ଭୋଜି ଚାଲିଥିବା ସମୟରେ ହଠାତ୍ କିଛି ବିଜେପି କର୍ମୀ ପହଞ୍ଚିଥିଲେ ଏବଂ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ବା ବିଜେଡି ଲୋକ ଅଭିଯୋଗ କରିଛନ୍ତି, ବିଧାୟକଙ୍କ ସମର୍ଥକଙ୍କ ଦ୍ୱାରା ଆକ୍ରମଣ କରାଯାଇଛି। ଘଟଣାସ୍ଥଳରେ ମାରପିଟ, ଗାଡ଼ି ଭଙ୍ଗାରୁଜା ମଧ୍ୟ ହୋଇଥିଲା ଏବଂ କିଛି ଲୋକ ଏଥିରେ ଆହତ ହୋଇଥିଲେ। ଆହତଙ୍କୁ ପରବର୍ତ୍ତୀ ସମୟରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଛି। ଏପଟେ ଖବର ପାଇବା ପରେ ଘଟଣାସ୍ଥଳରେ ଧର୍ମଶାଳା ଥାନା ପୋଲିସ ପହଞ୍ଚିଥିଲା ଏବଂ ଏ ସମ୍ପର୍କରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ବା ବିଭିନ୍ନ ପ୍ରତିକ୍ରିୟାକୁ ନେଇ ତଦନ୍ତ ଆରମ୍ଭ କରିଛି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପନ୍ତୁରୀରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ପନ୍ତୁରୀ ନିକଟରେ ଆଜି ପିକନିକ ଚାଲିଥିଲା, ଅର୍ଥାତ୍ ବିଜେଡିର ଅନେକ କର୍ମୀ ଏକତ୍ରିତ ହୋଇଥିଲେ ଏବଂ 2025କୁ ବିଦା ଦେବା ପାଇଁ ଏକ ଭୋଜିର ଆୟୋଜନ କରାଯାଇଥିଲା, ଯେଉଁଠି ଅନେକ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହିଥିଲେ, ତା ସହିତ କିଛି ନେତା ମଧ୍ୟ ରହିଥିଲେ। ଯେତେବେଳେ ଭୋଜି ଚାଲିଥିଲା ସେ ସମୟରେ ହିଁ କିଛି ବିଜେପି କର୍ମୀ ଆସି ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁଜିତ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ପୁରା ଘଟଣାକ୍ରମ କ'ଣ ଥିଲା ବା କ'ଣ ସବୁ ଘଟଣା ଘଟିଛି, ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ବିଭୁ, ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପନ୍ତୁରୀ, ଗଡ଼ମଧୁପୁର ନିକଟର ପନ୍ତୁରୀ ପାଖରେ ଭୋଜି ଚାଲିଥିଲା। ଗୋଟେ ଫାର୍ମ ହାଉସରେ ବିଜେଡି କର୍ମୀମାନେ ଏକାଠି ହେଇକି ଭୋଜି କରୁଥିଲେ ଏବଂ ଏଇ ସମୟରେ ଅତର୍କିତ ଭାବରେ କିଛି ଲୋକ ପଶି ଆସିଥିଲେ ଏବଂ ଏମାନଙ୍କ ଉପରେ ଆକ୍ରମଣ କରିଥିଲେ। ଯାହା ଅଭିଯୋଗ ହେଉଛି ବିଜେଡି ପକ୍ଷରୁ, ବିଜେପି କର୍ମୀମାନେ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ କିଛି ଲୋକ ମଧ୍ୟ ଆହତ ହେଇକି ସେଠି ପଡିଥିଲେ ଏବଂ ତା ସହିତ ସେଠି ଯୋଉ ଗାଡି ଗୁଡିକ ସେମାନେ ନେଇଥିଲେ, କାର ଗୁଡିକ ମଧ୍ୟ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହେଇଥିବା ଅଭିଯୋଗରେ ଦର୍ଶାଯାଇଛି। ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତା ସହିତ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ଧର୍ମଶାଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ନିକଟରେ ମଧ୍ୟ।
ବିଲକୁଲ, ଏବଂ ଆହତମାନଙ୍କୁ ଏଭଳି କିଛି ଅବସ୍ଥାରେ ନିଆଯାଉଥିଲା ଏବଂ ସେ ଜାଗାର ଚିତ୍ର ବା ଯେଉଁଠି ଭୋଜି ଚାଲିଥିଲା ଏ ହେଉଛି ସେ ସମୟର ଏକ୍ସକ୍ଲୁସିଭ ଚିତ୍ର। ଆମେ ଦେଖୁଛେ ଅନେକ ଲୋକଙ୍କର ସମାଗମ ହୋଇଥିଲା ଏବଂ ଅକସ୍ମାତ ଆକ୍ରମଣ କରାଯାଇଥିଲା। ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ ହୋଇଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି।
ଏଠୁ ଇଏ ଗୋଟେ ପିଲା ଫୋନ କଲା ଜେନା, ସେ ଜେନାପୁର ଆଇଛି, ସେ ଉଠଉନି ଫୋନ।
ଏବଂ ଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ଭୋଜି ଚାଲିଥିଲା ଏବଂ ଅନେକ ସଂଖ୍ୟାରେ ବିଜେଡିର କର୍ମୀ ବା ନେତା ଉପସ୍ଥିତ ରହିଥିଲେ, ସମସ୍ତେ ହସ ଖୁସିରେ ମାତିଥିଲେ।
ଗୋଟେ ଟେକା ଭୋଟ ଦେଖନ୍ତୁ ଲିକୁ ସାହୁ।
ଠିକ୍ ସେହି ସମୟରେ ହିଁ ଆକ୍ରମଣ ହୋଇଛି ଏବଂ ଖବର ପାଇବା ପରେ ଅନେକ ଲୋକ ସେ ଜାଗାରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ବା ଆମେ ଚିତ୍ରରେ ଦେଖୁଛେ ଅନେକ ଲୋକ ତଳେ ପଡ଼ିଛନ୍ତି ବା ବସି ପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁଜିତ, ବର୍ତ୍ତମାନ କେତେ ଜଣ ଆହତ ହୋଇଥିବା କଥା କୁହାଯାଉଛି ବା କାହା ଅବସ୍ଥା ସଙ୍କଟାପନ୍ନ ଅଛି କି, ସେ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ଭୋଜିରେ ଯୋଉ ଯୁବକମାନେ ଥିଲେ, ସାମିଲ ହେଇଥିଲେ, ସେମାନଙ୍କ ଭିତରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୁବକ ଯୋଉମାନେ ଆହତ ହେଇଥିବା ଦେଖିବାକୁ ମିଳିଛି ଏବଂ ସେମାନଙ୍କୁ ଆହତମାନଙ୍କୁ ତୁରନ୍ତ ଧର୍ମଶାଳା ମେଡିକାଲକୁ ଅନ୍ୟ ଯୋଉମାନେ ଥିଲେ ତାଙ୍କ ସହଯୋଗୀମାନେ ତୁରନ୍ତ ହସ୍ପିଟାଲକୁ ନେଇ ଆସିଥିଲେ। ହସ୍ପିଟାଲରେ ସେମାନଙ୍କ ଚିକିତ୍ସିତ ହେଉଥିବା, ଚିକିତ୍ସା ସେମାନଙ୍କର ଚାଲିଛି। ତେବେ ଅବସ୍ଥା କାହାର ସେମିତି ଏତେ ଗୁରୁତର ନାହିଁ ଯଦିଓ, କିନ୍ତୁ ତଥାପି ମରଣାନ୍ତକ ଯେଭଳି ଆକ୍ରମଣ ହେଇଛି, ଯାହା ଅଭିଯୋଗ ହେଇଛି, ତୁରନ୍ତ କିଭଳି କାର୍ଯ୍ୟାନୁଷ୍ଠାନ ହବ ଏବଂ ଯୋଉମାନେ ମାରିଥିଲେ କେଉଁ କାରଣ ନେଇକି ସେମାନଙ୍କ ଉପରେ ହଠାତ୍ ଆକ୍ରମଣ କଲେ ତାର ତଦନ୍ତ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ବିଭୁ।
ବିଲକୁଲ ସୁଜିତ, ଏବଂ ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛେ ଯେଉଁଠି ଭୋଜି ଚାଲିଥିଲା, ଅର୍ଥାତ୍ ଏ ହେଉଛି ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପନ୍ତୁରୀ, ଯେଉଁଠି ଆଜି ଅନେକ ସଂଖ୍ୟାରେ ବିଜେଡିର କର୍ମୀ ଏବଂ ନେତା ଉପସ୍ଥିତ ରହିଥିଲେ। ଏକ ଭୋଜିର ଆୟୋଜନ କରାଯାଇଥିଲା, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା। ଅକସ୍ମାତ ଆକ୍ରମଣ ହେବା ଫଳରେ ସେ ଜାଗା ଗୋଟିଏ ପ୍ରକାର ରଣକ୍ଷେତ୍ରରେ ପରିଣତ ହୋଇଥିଲା ଏବଂ ଅନେକ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଥିବା ଦେଖୁଛେ ଏବଂ କିଛି ଲୋକ ଆକ୍ରମଣରେ ଆହତ ହୋଇଥିବା ମଧ୍ୟ ଆମେ ଦେଖୁଛେ।
ଏଠୁ ଇଏ ଗୋଟେ ପିଲା ଫୋନ କଲା ଜେନା, ସେ ଜେନାପୁର ଆଇଛି, ସେ ଉଠଉନି ଫୋନ। ଗୋଟେ ଟେକା ଭୋଟ ଦେଖନ୍ତୁ ଲିକୁ ସାହୁ।
ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏତଲା ପରେ ପୋଲିସ କ'ଣ ପଦକ୍ଷେପ ନେବା ଆରମ୍ଭ କରିଛି ସୁଜିତ, କାହାକୁ ଅଟକ ରଖିଛି କି?
ଦେଖନ୍ତୁ ବିଭୁ, ସାଙ୍ଗେ ସାଙ୍ଗେ ଘଟଣା କିଛି ସମୟ ପୂର୍ବରୁ ଘଟିଛି, ସନ୍ଧ୍ୟା ସମୟରେ ଘଟିଛି ଏବଂ ଘଟିବା ପରେ ପରେ ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚି ବର୍ତ୍ତମାନ କିଭଳି ଭାବରେ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର ସଠିକ ଭାବରେ ଚିକିତ୍ସା କରାଯିବ ତା ଉପରେ ଗୁରୁତ୍ୱ ଦେଇଛି ଏବଂ ତା ସହିତ ଏମାନଙ୍କ ଅଭିଯୋଗ ଯୋଉ ବିଜେଡି ପକ୍ଷରୁ କରାଯାଇଛି, ବିଜେପି କର୍ମୀ ବା ସ୍ଥାନୀୟ ବିଧାୟକଙ୍କ ସହକର୍ମୀ ସହଯୋଗୀ ମାନେ ସେମାନଙ୍କୁ ଆକ୍ରମଣ କରିଥିବା ଯୋଉ ଅଭିଯୋଗରେ ଦର୍ଶାଯାଇଛି ତାର ଛାନଭିନ କରୁଛି ପୋଲିସ ଏବଂ ତଦନ୍ତ କରିକି ଖୁବ ଶୀଘ୍ର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଯୋଉମାନେ ଆକ୍ରମଣକାରୀ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି।
ବିଲକୁଲ, ଅର୍ଥାତ୍ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିସାରିଛି ଏବଂ ଏସବୁ ଭିତରେ ଯେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି ବା ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଗିରଫ ମଧ୍ୟ କରିପାରେ। କିନ୍ତୁ ଏସବୁ ଭିତରେ ଯେଉଁମାନେ ଆହତ ହୋଇଛନ୍ତି ପ୍ରାଥମିକତା ହେଉଛି ତାଙ୍କୁ ଚିକିତ୍ସା ଯୋଗାଇବା। ତେଣୁ ଧର୍ମଶାଳା ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଯୋଗାଇ ଦିଆଯାଉଛି। ଧନ୍ୟବାଦ ସୁଜିତ, ଏହି ଖବର ଉପରେ ନଜର ରଖିଥାନ୍ତୁ।